ଧାନ କିଣା ଅବଧି ଆଜି ସରିଯାଉଛି। ମୁଁ ସେଥିପାଇଁ କହିଛି, ଯେଉଁମାନଙ୍କର ଟୋକନ ରହିଯାଇଛି ବା ଧାନ ରହିଯାଇଛି, ସେମାନେ ମଣ୍ଡିକୁ ତାଙ୍କର ଧାନ ଆଣିଛନ୍ତି, ସେମାନେ ତାଙ୍କର ଆଉ I scan କରିନିଅନ୍ତୁ ଏବଂ ସେଟା ରେକର୍ଡ଼ରେ ହେଇଯିବ ଯେ ପ୍ରକୃତରେ ଏମାନେ ଆଣିଛନ୍ତି। ଏବଂ ତାକୁ ଆମେ ପରେ ଟିକେ ଡେରି ହେବ ଉଠାଇବାକୁ, କିନ୍ତୁ ଆମେ ସମସ୍ତଙ୍କର I scan କରିକି ରେକର୍ଡ଼ କରିକି ଆମେ ନେଇଯିବୁ। ଛତିଶଗଡ଼ ଧାନ ଆମେ ଅନେକ ଜାଗାରେ ସିଜ୍ କରିଛୁ, ତାକୁ କଣ୍ଟ୍ରୋଲ ଅବସ୍ଥାକୁ ଆମେ ଆଣିଛୁ। ଏମିତି ନୁହେଁ ଯେ ଖାଲି ଛତିଶଗଡ଼ ଧାନ, ପ୍ରାୟ ଆମର ଲୋକମାନଙ୍କର ଧାନ। ଆଗରୁ କ'ଣ ହେଉଥିଲା, 3100 ଟଙ୍କା ମିଳୁନଥିଲା, ଅଳ୍ପ ରେଟ୍ ମିଳୁଥିଲା, ସେଥିପାଇଁ ଅନ୍ୟ ରାଜ୍ୟକୁ ଲୋକ ଅଧିକାଂଶ ଧାନ ପଳାଇ ଯାଉଥିଲା। କିନ୍ତୁ ଯେତେବେଳେ ଆମେ 3100 ଟଙ୍କା ଦେଲୁ, ସେଇ ଧାନ ଗୁଡ଼ାକ ଏଇଠି ରହିଗଲା ଆଉ ଅନ୍ୟ ରାଜ୍ୟକୁ ନ ଯାଇକି। କିନ୍ତୁ ଖାଲି ଛତିଶଗଡ଼ ଧାନ ପଶି ଆସୁଛି ବୋଲି କହିବାଟା ଭୁଲ ହେବ। ଯେମିତି ମୁଁ ଆପଣଙ୍କ ପୁରୀର ବ୍ରହ୍ମଗିରି ଉଦାହରଣ ଦେଉଛି। ଗତ ବର୍ଷ 1,98,000 କୁଇଣ୍ଟାଲ ଧାନ ଆମେ କିଣିଥିଲୁ, କିନ୍ତୁ ଏଥରକ 6 ଲକ୍ଷ କିଣି ସାରିଲୁଣି, ମାନେ 3 ଗୁଣ କିଣି ସାରିଲୁଣି। ତେଣୁ ମୁଁ ଯେତେବେଳେ ଖବର ନେଲି, ମୁଁ କହିଲି ଧାନ ଆସିଲା କେଉଁଠୁ? ସେ କହିଲେ ଯେ ଆମେ ବାହାରକୁ ଏ ଧାନ ପଳାଉଥିଲା, ଯେହେତୁ ଅଧିକା ରେଟ୍ ମିଳିଲା ଆଉ ବାହାରକୁ ନ ଯାଇକି ସେ ଧାନ ସେ ଆମକୁ ବିକିଲେ। ତେଣୁ ଯେଉଁ ଫାର୍ମାର୍ସ ମାନେ ରେଜିଷ୍ଟ୍ରେସନ୍ ନିଜର କରିଛନ୍ତି, ସେମାନେ ଧାନ ନେଇ ଆସନ୍ତୁ କେଉଁଠି ମଣ୍ଡିକୁ, କିମ୍ବା ଯଦି ଧାନ ନ ଆସିପାରିବେ ବି ଏଠି I scan କରିଦେଇକି ରେକର୍ଡ଼ କରିଦେଲେ ବି ହେବ। ତେଣୁ କିନ୍ତୁ ଯଦି ସେଇ ଯେଉଁ ମିଲରକୁ ଆମେ ଦେବୁ, ସେଇ ମିଲର ସିକ୍ୟୁରିଟି ଯଦି ଥିବ ଆମେ ଦେଇପାରିବୁ, ସିକ୍ୟୁରିଟି ଯଦି ନଥିବ ଆମେ ଦେଇପାରିବୁନି। ତ ଏ ଅବସ୍ଥାରେ କୌଣସି ପ୍ରୋବ୍ଲେମ୍ ଆଉ ନାହିଁ। ପ୍ରାୟ 19 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି ରବିରେ। ଆମେ ଗତ ବର୍ଷ ଧାନ କିଣା ହେଇଥିଲା 12 ଲକ୍ଷ ମେଟ୍ରିକ୍ ଟନ୍ ମାତ୍ର, ଏ ବର୍ଷ 19 ଲକ୍ଷ ମେଟ୍ରିକ୍ ଟନ୍ ପ୍ରାୟ ଟଚ୍ କରିଗଲାଣି। ତେଣୁ 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏ ବର୍ଷ ଅଧିକା କିଣା ହେଇଛି। ତେଣୁ ଆମେ ଚାହୁଁଛୁ ସମସ୍ତଙ୍କର ଧାନ କିଣା ହେବ, କୌଣସି ବି ଗୋଟେ ଧାନ ମାନେ ଚାଷୀର ଟୋକନ ଲାପ୍ସ ନ ହେଉ, ଆମ ଉଦ୍ଦେଶ୍ୟ।